ନମସ୍କାର, ଆଉ ଏକ ନୂତନ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆଗକୁ ଆପଣଙ୍କର OSSSCର ବହୁତ ହି ସାରା ପୋଷ୍ଟ ଆସୁଛି ଏବଂ ଅଲରେଡ଼ି ବି ଆପଣଙ୍କର ଜାଣିଛନ୍ତି, ଜୁନ୍ ମାସ 25 ତାରିଖରେ ଆପଣଙ୍କର ଏକ୍ଜାମ୍ ଅଛି OSSSCର, ଯେଉଁଟାକି ବଡ଼ ଭ୍ୟାକେନ୍ସି ଆପଣଙ୍କର 7000 ପ୍ଲସ୍ ଭ୍ୟାକେନ୍ସି ଅଛି। ତ ସେଥିରେ ଆପଣଙ୍କର ବହୁତ ହି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। କାହିଁକି ନା ସେଥିରେ ଆପଣଙ୍କର 40 ମାର୍କ ଟୋଟାଲି ଆପଣଙ୍କର ଇଂଲିଶ ରହୁଛି, ବୁଝିପାରୁଛନ୍ତି ତ? ତ 40 ମାର୍କର ଇମ୍ପୋର୍ଟାନ୍ସ ବହୁତ ରହୁଛି। ଟୋଟାଲି ଆଉଟ୍ ଅଫ୍ 180ରୁ ଆପଣଙ୍କର 40 ମାର୍କ ଆପଣଙ୍କର ଇଂଲିଶ ରହୁଛି। ତ ଇଂଲିଶର ଗୁରୁତ୍ୱ ବହୁତ ଅଧିକା ଅଛି। ତ ଚାଲନ୍ତୁ, ଆଜି ଆମେ ଇଂଲିଶ ଗ୍ରାମାରର ଆର୍ଟିକିଲ୍ ବିଷୟରେ ପଢ଼ିବା, ଯେଉଁଟାକି ଆପଣଙ୍କୁ ବହୁତ ଇଜି ମାଧ୍ୟମରେ ଚେଷ୍ଟା କରିବି ବୁଝାଇବା ପାଇଁ। ଆଉ ଥରେ ଦେଖିଲେ ଆପଣଙ୍କୁ ଆଉ କେବେ ବି ଆର୍ଟିକିଲ୍ର ଅସୁବିଧା କୌଣସି ପ୍ରକାର ହେବ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆର୍ଟିକିଲ୍ କ'ଣ? ଆର୍ଟିକିଲ୍ ମାନେ ଆପଣ ବୁଝିପାରୁଥିବେ, ଯଦି ପଲିଟିକାଲ୍ ସାଇନ୍ସରେ ଆର୍ଟିକିଲ୍ କଥା କୁହାହେବ, ଆମେ କ'ଣ କରିବା ନା ଧାରା ବୋଲି କହିବା। ତ ସେଇଭଳି ଭାବରେ ଆପଣ ବୁଝନ୍ତୁ, ଓଡ଼ିଆ ଗ୍ରାମାରରେ ମଧ୍ୟ ଆପଣଙ୍କର ଯେତେବେଳେ କହୁଛନ୍ତି ଗୋଟିଏ, ଗୋଟିଏ ଅର୍ଥରେ ୟୁଜ୍ କରୁଛନ୍ତି କ'ଣ? ଗୋଟିଏ ଅର୍ଥରେ ଆମେ ଏ ୟୁଜ୍ କରୁଛେ, ଏ ଆପଲ୍, ଓକେ। ତ ଏ ହେଉଛି କ'ଣ? ଗୋଟେ ହେଉଛି ଆର୍ଟିକିଲ୍। ଆଉ ଯଦି ଆମେ ଆପଣ ଜାଣିଛନ୍ତି, ଏ ବଦଳରେ ମଧ୍ୟ ଆମେ ଆନ୍ ୟୁଜ୍ କରେ। କାହିଁକି ନା ଯେତେବେଳେ ଆପଣଙ୍କର ଭାୱେଲ୍ ୟୁଜ୍ ହେଉଥିବ, ଭାୱେଲ୍ ଆପଣଙ୍କର ଯଦି କୌଣସି ନାଉନ୍ର ପ୍ରଥମରୁ କିଛି ଭାୱେଲ୍ ଥିବ। ତ ଆପଣ ଜାଣିଛନ୍ତି ଭାୱେଲ୍ କାହାକୁ କହନ୍ତି? ଆମେ ପ୍ରଥମେ ଜାଣିନେବା। ଭାୱେଲ୍ ହେଉଛି ଆପଣଙ୍କର A, E, I, O, U। କ'ଣ? A, E, I, O, U, ଇଏ ରହିଲା ଆପଣଙ୍କର କ'ଣ? Vowel, okay. A, E, I, O, U, ଏଇ ଯେଉଁ ପାଞ୍ଚଟି ରହିଲା, ଏଇଟା ହେଉଛି ଆପଣଙ୍କର ଭାୱେଲ୍। କିନ୍ତୁ ଆମେ ଡିଟେଲ୍ସରେ ପଢ଼ିବା କ'ଣ ଆର୍ଟିକେଲ୍, ଆର୍ଟିକେଲ୍କୁ କେତେ କେତେ ଭାଗରେ ବିଭକ୍ତ କରାହେଇଛି, କ'ଣ ପାଇଁ ଆମେ ଆର୍ଟିକେଲ୍କୁ ୟୁଜ୍ କରିବା ଆଉ କେମିତି ଆମେ ଆର୍ଟିକେଲ୍କୁ ୟୁଜ୍ କରିପାରିବା, ତା'ର ବିଭିନ୍ନ ପ୍ରକାର ରୁଲ୍ ମଧ୍ୟ ଆମେ ପଢ଼ିବା। ହୁଏତ ଦୁଇଟି ଭିଡ଼ିଓ ହେଇପାରେ ଆପଣଙ୍କର, ପାର୍ଟ 1, ପାର୍ଟ 2 ଆର୍ଟିକେଲର। ତ ଆପଣମାନେ ଧୈର୍ଯ୍ୟ ରଖି ଭିଡ଼ିଓଟିକୁ ଦେଖିବେ ଆଉ ପୁରା କ୍ଲିଅରଲି ଆପଣଙ୍କୁ ବୁଝେଇବି, ଆପଣ କୌଣସି ଅସୁବିଧା ହେବ ନାହିଁ। ତ ଦେଖନ୍ତୁ, ଆର୍ଟିକେଲ କାହାକୁ କୁହନ୍ତି? Very important word in English, and so it is their knowledge. Article are used before only noun to limit or define their nouns used in the context of sentence. ଦେଖନ୍ତୁ, ଆର୍ଟିକଲଟା ସବୁବେଳେ ଆପଣଙ୍କର ନାଉନ୍ ପୂର୍ବରୁ ବସେ। କ'ଣ ନା ଆର୍ଟିକଲ ଆପଣଙ୍କର ହେଲା ସବୁବେଳେ କ'ଣ ବସେ? ନାଉନ୍ ପୂର୍ବରୁ। ନାଉନ୍ କ'ଣ? ଦେଖନ୍ତୁ, ନାଉନ୍ କ'ଣ ମୁଁ ଆପଣଙ୍କୁ ଖାଲି ସର୍ଟକଟ୍ରେ କହିଦେଉଛି, ଯେଉଁଟାକି ଆପଣଙ୍କର କ'ଣ ଗୋଟେ ନାମକୁ ବୁଝାଏ। ତ ସପୋଜ ଆପଣଙ୍କର ରାମ, ଗୋଟେ ବଲ୍, ବ୍ୟାଟ୍, ଏସବୁ କ'ଣ ଗୋଟେ ଗୋଟେ ହେଉଛି ନାଉନ୍, ଗୋଟେ ବୁଝିହେଲା? ତ ନାଉନ୍ କହିଲେ ଆମେ କାହାକୁ କହୁଛେ? ଗୋଟେ ନାମ, ଯେକୌଣସି ଗୋଟେ ପର୍ସନର ନାଁ ହେଉ, ଯେକୌଣସି ଗୋଟେ ଫଳର ନାଁ ହେଉ, ଯେକୌଣସି ଗୋଟେ ଫୁଲର ନାଁ ହେଉ, ତ ଯେତେ ସବୁ ନାମ ଜାତକ ତାକୁ ଆମେ କ'ଣ କହୁଛେ? ନାଉନ୍ କହୁଛେ। କିନ୍ତୁ ନାଉନ୍ର ସବିଶେଷ ବିବରଣୀ ଆପଣଙ୍କୁ ଆମେ ଯେତେବେଳେ ନେକ୍ସଟ କ୍ଲାସ୍ରେ ଆମର ପାର୍ଟ ଅଫ୍ ସ୍ପିଚ୍ ପଢ଼ିବା ନେକ୍ସଟ, ସେତେବେଳେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ପଢ଼େଇବି, ଓକେ। ତ ଦେଖନ୍ତୁ, ଆଜିର ଟପିକ୍ ଯାହା ଅଛି ତା ବିଷୟରେ ଆମେ ବିସ୍ତୃତ ଭାବେ ଡିସ୍କସନ୍ କରିବା। ଆର୍ଟିକିଲ୍ କହିଲେ କ'ଣ କ'ଣ ବୁଝେ ଆମେ ଜାଣିଗଲେ। ଏଇଟା ହେଉଛି କ'ଣ କରୁଛି ନା ଏଇଟା ଗୋଟେ ସବୁବେଳେ ନାଉନ୍ ପୂର୍ବରୁ ବସୁଛି, ଯେଉଁଟା ଆମେ ତାକୁ ଆର୍ଟିକିଲ୍ ବୋଲି କହୁଛେ। ଆର୍ଟିକିଲ୍ ଆମର ତିନୋଟି ଆର୍ଟିକିଲ୍ ରହୁଛି। କ'ଣ? ଏ, ଆଉ ଗୋଟେ ରହିଲା ଆନ୍, ଆଉ ଗୋଟେ ରହିଲା the, okay. A, an and the, THE, okay. A, an, the ହେଉଛି ଆମର ଦ ବା ଦି ଆପଣ କହିପାରିବେ। ଏ, ଆନ୍, ଦି ହେଉଛି ଆପଣ କ'ଣ? ଆର୍ଟିକିଲ୍, ଓକେ। ଏଇଠି ଦେଖନ୍ତୁ, ଏ, ଆନ୍, ଦି ହେଉଛି ଆପଣଙ୍କର ଆର୍ଟିକିଲ୍। କିନ୍ତୁ ଏ ଆଉ ଆନ୍ ଆଉ ଦିକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛେ। କ'ଣ କ'ଣ? କାଇଣ୍ଡ। କାଇଣ୍ଡ କ'ଣ ରହୁଛି ଆପଣଙ୍କର? କେତେ ଭାଗରେ ବିଭକ୍ତ କଲେ ଆମେ? ଦୁଇ ଭାଗରେ। ଗୋଟେ ହେଉଛି ଇନଡେଫିନାଇଟ୍ ଆଉ ଗୋଟେ ହେଉଛି ଡେଫିନାଇଟ୍। ଇନଡେଫିନାଇଟ୍ କ'ଣ? ଇନଡେଫିନାଇଟ୍ ହେଉଛି ଆପଣଙ୍କର ଏ ଆଉ ଆନ୍। ଏ ଆଉ ଆନ୍ ହେଉଛି କ'ଣ? ଏ ଆଉ ଆନ୍, ଏ ଆଉ ଆନ୍ ଆପଣଙ୍କର କ'ଣ ରହିଲା? ଏ ଦୁଇଟି ରହିଲା ହେଉଛି ଆପଣଙ୍କ ଇନଡେଫିନାଇଟ୍ ଆର୍ଟିକିଲ୍, ଓକେ। ଆମେ ୟାକୁ କେତେବେଳେ ୟୁଜ୍ କରୁଛୁ? ମୁଁ ଆପଣଙ୍କୁ କହିଲି, ଏ ଅର୍ଥ କ'ଣ? ଗୋଟିଏ। ତ ଏ ଆନ୍କୁ ଆମେ କେତେବେଳେ ୟୁଜ୍ କରୁଛେ? ଯେତେବେଳେ ୱାନ୍ ଆଉ ଏନି ଦରକାର ହେବ, ଆମେ ସେତେବେଳେ ୟୁଜ୍ କରୁଛେ ଆକୁ। କେଉଁଟାକୁ? ଇନଡେଫିନାଇଟ୍ ଆର୍ଟିକିଲ୍। ଇନଡେଫିନାଇଟ୍ ମାନେ ଆର କିଛି ଗୋଟେ ନିର୍ଦ୍ଦିଷ୍ଟ ପାଇଁ ଆମେ ୟୁଜ୍ କରୁନେ। ନିର୍ଦ୍ଦିଷ୍ଟ ପାଇଁ କ'ଣ ୟୁଜ୍ କରୁଛେ? Definite article. Definite article କ'ଣ? ଦ। ଦ ବା ଦି ହେଉଛି ଆପଣଙ୍କର କ'ଣ? Definite article. ତ ଆର୍ଟିକିଲ୍ ଆମର କେତେଟି ରହିଲା? ଆର୍ଟିକିଲ୍ ମନେ ରଖନ୍ତୁ, ତିନୋଟି ଆର୍ଟିକିଲ୍ ଅଛି ଆମର, ଏ, ଆନ୍, ଏ ଆଉ ଗୋଟେ ରହିଲା ଆନ୍, ଆଉ ଗୋଟେ ହେଲା ଦ। ତ ଏ, ଆନ୍ ଆଉ ଦ, ଏ, ଆନ୍ ଆଉ ଦ ହେଉଛି ଆମର ଆର୍ଟିକିଲ୍, ତିନୋଟି ଆର୍ଟିକିଲ୍। ଫାର୍ଷ୍ଟରେ ଆମର ହେଉଛି ଇନଡେଫିନାଇଟ୍ ଆର୍ଟିକିଲ୍। ଇନଡେଫିନାଇଟ୍ ଆର୍ଟିକିଲ୍ କ'ଣ ରହୁଛି? ଏ ଆଉ ଆନ୍ ରହିଲା, ଡେଫିନାଇଟ୍ ଆର୍ଟିକିଲ୍ ଆପଣଙ୍କର ଦ ରହିଲା, ବୁଝିହେଇଗଲା? ତ ତିନି ଆର୍ଟିକିଲ୍ ଆମର ତିନୋଟି ରହୁଛି। ଗୋଟେ ହେଉଛି ଏ, ଆନ୍ ହେଉଛି ଆମର ଇନଡେଫିନାଇଟ୍ ଆର୍ଟିକିଲ୍, ଦ ହେଉଛି ଆମର ଡେଫିନାଇଟ୍ ଆର୍ଟିକିଲ୍। ଏତେ କ୍ଲିୟର ହେଇଗଲା। ତ ଏବେ ଆମେ ପଢ଼ିବା ଇନଡେଫିନାଇଟ୍ ଆର୍ଟିକଲର ୟୁଜ୍। ଇନଡେଫିନାଇଟ୍ ଆର୍ଟିକଲ ଯେଉଁଟା ଆପଣ ଏ ଆଉ ଆନ୍ କହୁଛନ୍ତି, ତାର କ'ଣ କେଉଁଠି କେଉଁଠି ଆମେ ୟୁଜ୍ କରିପାରିବା? ଓକେ, ଚାଲନ୍ତୁ ରୁଲ୍ ନମ୍ବର 1 ପଢ଼ିବା। ଏ ଆଉ ଆନ୍କୁ କେଉଁଠି ୟୁଜ୍ କରିପାରିବା? ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ ଜଣେଇଛି, ଆପଣଙ୍କୁ ଟିକେ କ୍ଲିୟର କରିଦେବାକୁ ଚାହୁଁଛି। ଗୋଟେ ହେଉଛି କନସୋନେଣ୍ଟ। ଓକେ, ଆପଣଙ୍କ ଗୋଟେ ହେଲା କନସୋନେଣ୍ଟ, ଆଉ ଗୋଟେ ହେଲା ହେଉଛି ଭାୱେଲ୍। କ'ଣ? ଭାୱେଲ୍। ଓକେ, ଗୋଟେ ହେଲା କନସୋନେଣ୍ଟ, ଆଉ ଗୋଟେ ହେଉଛି ଭାୱେଲ୍। କ'ଣ ନା ଆମର ଯେଉଁ 26ଟି ଅକ୍ଷର ଅଛି ଇଂଲିଶରେ ଆପଣଙ୍କର ଏ ଠୁ ଜେଡ଼୍ ନେଇକି ଯେଉଁ 26ଟି ଲେଟର୍ ରହିଲା, ଓକେ, ସେଇ ଲେଟର୍ରେ ଆପଣଙ୍କର ଭାୱେଲ୍ କେତୋଟି? ପାଞ୍ଚଟି। A I O U, A E I O U, E ଛାଡ଼ିଦେଲି, A E I O U। ତ ଏଇ ପାଞ୍ଚଟି ହେଉଛି ଆପଣଙ୍କ କ'ଣ ରହିଲା? ଭାୱେଲ୍। ତ ଏଇ ପାଞ୍ଚଟି ଯେଉଁଠି ଥିବ, ଯେଉଁ ନାଉନ୍ ପ୍ରଥମରୁ ଆରମ୍ଭ ହୋଇଥିବ, ତ ସେଠି ଆମେ କ'ଣ ଲଗେଇବା? ଆନ୍ ଲଗେଇବା। କିନ୍ତୁ କିଛିଟି କେସ୍ ଅଛି ଯେଉଁଠି ଆମେ ଲଗେଇବା ନାହିଁ, ଆମେ ଡିଟେଲ୍ସରେ ପଢ଼ିବା। ଦେଖନ୍ତୁ, ଏ is use before. ଦେଖନ୍ତୁ, ଆମେ ଏ କେଉଁଠି ୟୁଜ୍ କରୁଛେ? ଯେତେବେଳେ ଯେଉଁଠି ୱିଥ୍ କନସୋନେଣ୍ଟ। ୱିଥ୍ କନସୋନେଣ୍ଟ ମାନେ ଯେଉଁଠି ଆପଣଙ୍କର କନସୋନେଣ୍ଟ ଥିବ, ମାନେ ବାୱେଲ୍ ନଥିବ, A E I O U ନଥିବ, ସେଠି ଆମେ ୟୁଜ୍ କରିବା। କିନ୍ତୁ ଏଇଟା ହେଉଛି ସାଉଣ୍ଡ ଉପରେ ଡିପେଣ୍ଡ କରେ। ଯଦି ସାଉଣ୍ଡ କନସୋନେଣ୍ଟ ନ ଆସିକି ଆପଣଙ୍କର କ'ଣ ଆସୁଥିବ ନା ଭାୱେଲ୍ ଆସୁଥିବ, ସେଠି ଆପଣ ୟୁଜ୍ କରିପାରିବେ ନାହିଁ। ଯେଉଁଠି ଭାୱେଲ୍ ସାଉଣ୍ଡ ଆସୁଥିବ, ସାଉଣ୍ଡ ମନେ ରଖନ୍ତୁ, ସବୁବେଳେ ମନେ ରଖନ୍ତୁ, ସାଉଣ୍ଡ ଉପରେ ଡିପେଣ୍ଡ କରୁଛି, ନାହିଁ କି A E I O U ଯାହା ବି ଥିବ ହେବ ନା। ଆପଣଙ୍କର ସାଉଣ୍ଡ ଯଦି ଆସୁଛି, ସାଉଣ୍ଡ ଯଦି କନସୋନେଣ୍ଟ ଆସୁଛି, ତାହେଲେ ଆପଣ ୟୁଜ୍ କରିବେ କ'ଣ? ଏ। ଯଦି ଆପଣଙ୍କର ସାଉଣ୍ଡ ଭାୱେଲ୍ ଆସୁଛି, ତାହେଲେ ଆପଣ ୟୁଜ୍ କରିବେ ଆନ୍। ଓକେ, ତ ସାଉଣ୍ଡ ଉପରେ ଡିପେଣ୍ଡ କରୁଛି। ଦେଖିନିଅନ୍ତୁ, ଏଠି ଯଦି କନସୋନେଣ୍ଟ ସାଉଣ୍ଡ ଆସିବ, ତାହେଲେ ଆପଣ କ'ଣ କରିପାରିବେ? ଏ ୟୁଜ୍ କରିବେ। ଏ କନସୋନେଣ୍ଟ ସାଉଣ୍ଡ ଆସିଲେ ଏ ୟୁଜ୍ ହେବ, ବୁଝିହେଲା? କନସୋନେଣ୍ଟ ପୂର୍ବରୁ ଏ ବସିବ। A boy, a student, a child, a book. Okay, ତ ଦେଖନ୍ତୁ, B O Y, boy, boy, ବ ବ ବ, ଆପଣଙ୍କର ବ ବ ବ ଆସୁଛି। ସୋ that ଏଇଟା କ'ଣ ଆପଣଙ୍କର ସାଉଣ୍ଡ ଆସିଲା? କ'ଣ? କନସୋନେଣ୍ଟ ସାଉଣ୍ଡ ଆସିଲା। ତ କନସୋନେଣ୍ଟ ସାଉଣ୍ଡ ଯେହେତୁ ଆସିଲା, ଏଠି କ'ଣ ବସିଲା ଆମର? ଏ ବସିଲା। ଓକେ, ତ ଦେଖନ୍ତୁ, ଏଠି ଆସିଲା ସେକେଣ୍ଡରେ with a vowel giving the sound of consonant. Vowel ବି ଥିବ, କିନ୍ତୁ ସାଉଣ୍ଡ ଆସୁଥିବ କନସୋନେଣ୍ଟ। ଆପଣ ଅଲରେଡ଼ି କହିଲେ ତ ସାଉଣ୍ଡ ଆସୁଥିବା ଦରକାର। କନସୋନେଣ୍ଟ ସାଉଣ୍ଡ ଆସିଲେ ଆପଣ ୟୁଜ୍ କରିବେ ଏ, ଯଦି ଭାୱେଲ୍ ସାଉଣ୍ଡ ଆସିବ ଆପଣ ୟୁଜ୍ କରିବେ ଆନ୍। ତ ଏଠି ଦେଖନ୍ତୁ, ଭାୱେଲ୍ ଅଛି କିନ୍ତୁ ଆପଣଙ୍କର କନସୋନେଣ୍ଟ ସାଉଣ୍ଡ ଆସୁଛି, ସେଥିପାଇଁ ଆମେ ଏ ବସେଇଲେ। ଦେଖନ୍ତୁ, ଏ ୱାନ୍ ୱା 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 one one O N E one eyed. One ପୂର୍ବରୁ ୱାନ୍ରେ ଏ ଓ ହେଉଛି କ'ଣ ଆପଣଙ୍କର ଭାୱେଲ୍, କିନ୍ତୁ ଏଠି କନସୋନେଣ୍ଟ ସାଉଣ୍ଡ ହେଲା ୱା ୱା। ଆପଣ ପଢ଼ିଥିବେ ୱା ୱା, ୱାଟା ହେଉଛି କ'ଣ ଆମର ଭାୱେଲ୍ ନୁହଁ। ତ ଯେହେତୁ ଏଇଟା ଗୋଟେ କନସୋନେଣ୍ଟ ସାଉଣ୍ଡ, ଆ ପୂର୍ବରୁ ଆମେ କ'ଣ ବସେଇଲେ? ଏ ବସେଇଲେ। ଦେଖନ୍ତୁ, ଏ ୟୁରୋପିଆନ୍, ଇ ଅଛି, ଇ ହେଉଛି କ'ଣ ଆପଣଙ୍କର ଭାୱେଲ୍। ଆ ପୂର୍ବରୁ କ'ଣ ବସିବା? ଆନ୍ ବସିବା କଥା। କିନ୍ତୁ ଯେହେତୁ ୟୁରୋପିଆନରେ ୟୁ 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 ଆସୁଛି, ୟୁ ଏଇଟା ହେଉଛି କ'ଣ ଆପଣଙ୍କର? ଏଇଟା ହେଉଛି ଆପଣଙ୍କର କନସୋନେଣ୍ଟ। ଯେହେତୁ କନସୋନେଣ୍ଟ ସାଉଣ୍ଡ ଆସୁଛି, ଏଠି କ'ଣ ବସିଲା ଆପଣଙ୍କର? ଏ ବସିଲା। ତ ସାଉଣ୍ଡ ଯେତେବେଳେ କନସୋନେଣ୍ଟ ହେବ, ସେତେବେଳେ ଆପଣଙ୍କର କ'ଣ ଭାୱେଲ୍ ଥିଲେ ବି, ଯଦି ଆପଣଙ୍କର ନାଉନ୍ର ଭାୱେଲ୍ ଅଛି, ତଥାପି ଆପଣଙ୍କର ଏ ବସିବ। ତ ସାଉଣ୍ଡ ଉପରେ ଡିପେଣ୍ଡ କରେ। ୟୁନିଫର୍ମ, ଏଇଟା ହେଉଛି you, uniform, uniform, uniform. ତ ସୋ that ଏ ବସିଲା। ଓକେ, you you ହେଉଛି ଆପଣଙ୍କର ଭାୱେଲ୍, କିନ୍ତୁ ୟୁନିଫର୍ମରେ ଯେତେବେଳେ ପ୍ରଥମରୁ ଆପଣ ଉଚ୍ଚାରଣ କରୁଛନ୍ତି, ସେତେବେଳେ ଆପଣଙ୍କର କ'ଣ ଆସୁଛି? ସାଉଣ୍ଡ ଆସୁଛି କନସୋନେଣ୍ଟ। ଓକେ, ବୁଝିହେଲା? ତ ସାଉଣ୍ଡ ଯେହେତୁ ଏଠି ଆପଣଙ୍କ କନସୋନେଣ୍ଟ ଆସୁଛି, ଏଠି ଆପଣଙ୍କର ୟୁ ପୂର୍ବରୁ ବି ଏ ୟୁଜ୍ କରାହେଲା। ୟୁନିଭର୍ସିଟି ପୂର୍ବରୁ ବି ଆପଣ ଏ ୟୁଜ୍ କରିବେ, ହେଲା। ଏ ୟୁନିଭର୍ସିଟି, ଆନ୍ ୟୁନିଭର୍ସିଟି ହେବ ନାହିଁ, ଆନ୍ ୟୁନିଭର୍ସିଟି ହେଇପାରିବ ନାହିଁ। ୟୁନିଭର୍ସିଟି, ୟୁନିଭର୍ସିଟିରେ ଆପଣଙ୍କର ସାଉଣ୍ଡ କ'ଣ ଆସୁଛି? You you you. ଯଦିଓ ଏଠି ଆପଣଙ୍କର କ'ଣ ଅଛି? ୟୁ ଅଛି, ହେଲା। ୟୁନିଭର୍ସିଟି ଯେହେତୁ ଆପଣଙ୍କର A E I O U ଆମେ କହୁଛେ, ଯଦି ଯେଉଁଠି ଥିବ ସେଇଟା ହେଉଛି ଭାୱେଲ୍। କିନ୍ତୁ ଯେହେତୁ ଇଏ ପାଞ୍ଚଟି ଭାୱେଲ୍ ଥିଲା ପରେ ବି ଯଦି ଏଠି ଆମର ୟୁ ଥିଲେ ବି ଏଠି କ'ଣ ଆସୁଛି? ସାଉଣ୍ଡ ଆସୁଛି କନସୋନେଣ୍ଟ। ସୋ that ଏଠି ଆମେ ଏ ୟୁଜ୍ କଲେ। ସୋ that university ପୂର୍ବରୁ ଏ ଲାଗିବ, ୟୁନିକ୍, ୟୁନିକ୍ ପୂର୍ବରୁ ଏ ଲାଗିବ। ତ ଖାଲି ମନେ ରଖନ୍ତୁ, ସାଉଣ୍ଡ ଯେତେବେଳେ କନସୋନେଣ୍ଟ ଆସିବ, ସେତେବେଳେ ସବୁଠି ଏ ଲାଗିବ। ସାଉଣ୍ଡ କନସୋନେଣ୍ଟ ହେଇଗଲେ ଏ ଲାଗିବ। ଯଦି ସାଉଣ୍ଡ ଭାୱେଲ୍ ହେଇଯିବ, ଭାୱେଲ୍ ସାଉଣ୍ଡ ଆସିଲା, ତାହେଲେ ଆମେ ସେଠି ଆନ୍ ଲଗେଇବା। ମୁଁ ଆପଣଙ୍କୁ ଆଗକୁ ଆଗକୁ ଦେଖେଇବି, ଅଛି ସବୁ ଆପଣଙ୍କ ପାଇଁ ଅଛି। ଦେଖନ୍ତୁ, ଆନ୍ର କେଉଁଠି ୟୁଜ୍ ହେବ? ଏଇଠି ଆମେ ଏର ୟୁଜ୍ ଜାଣିଗଲେ। ଏବେ ଆନ୍ର ୟୁଜ୍ କ'ଣ କରିବା ନା ଯେଉଁଠି ଆମର ଭାୱେଲ୍ ଆସିଲା, କିନ୍ତୁ ଭାୱେଲ୍ ଆସିବ କିନ୍ତୁ ସାଉଣ୍ଡ ଭାୱେଲ୍ ବି ହେବା ଦରକାର। ଯଦି ଭାୱେଲ୍ ଥାଇକି ବି ସାଉଣ୍ଡ କନସୋନେଣ୍ଟ ହେଇଯିବ, ତାହେଲେ ଆମେ ତାକୁ କୁଆଡ଼ିକି ଯିବା? ଏ ଆଡ଼ିକି ପଳାଇବା। ଓକେ, ତ ଆନ୍ ୟୁଜ୍ କେଉଁଠି ହେଉଛି ଦେଖେଇ ନିଅନ୍ତୁ। ୱିଥ୍ ଏ ଭାୱଲ୍, ଗୋଟେ ଭାୱଲ୍ ଥିବ। Elephant, ELEPHANT, E ଅଛି, ଏଲିଫାଣ୍ଟ, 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 ଏ ଉଚ୍ଚାରଣ ଆସୁଛି, ହେଲା। ଏଲିଫାଣ୍ଟ, ଏଲିଫାଣ୍ଟ ନା ନାହିଁ? ତ ଏ ଉଚ୍ଚାରଣ ଅଛି, ଏ ଗୋଟେ ଆମର କ'ଣ ଭାୱଲ୍ ସାଉଣ୍ଡ ଆସିଲା। ତ ଯେହେତୁ ଭାୱଲ୍ ସାଉଣ୍ଡ ଆସିଲା ଏଲିଫାଣ୍ଟ ପୂର୍ବରୁ, ତାହେଲେ ଆମେ ୟୁଜ୍ କ'ଣ କଲେ? ଆମେ ୟୁଜ୍ କଲେ ଆନ୍। ତ ସାଉଣ୍ଡ ଭାୱଲ୍ ରହିବା ଦରକାର, ଆନ୍ ୟୁଜ୍ କଲେ, ଓକେ। ଆପେଲ୍, ଆ, ଓ ଆ, ଓ ଆ, apple, APPLE, apple. ତ ସୋ that ଏଠି କ'ଣ କଲେ? ଆନ୍ ଆପେଲ୍। ଅମ୍ବ୍ରେଲା, ଅ ଅ, ଅମ୍ବ୍ରେଲା, ଅମ୍ବ୍ରେଲା ପୂର୍ବରୁ ଆନ୍ ୟୁଜ୍ ହେଲା, ଯେହେତୁ ଏଠି ଭାୱେଲ୍ ବି ଅଛି ଆଉ ସାଉଣ୍ଡ ବି ଭାୱେଲ୍ ଆସୁଛି। ଭାୱେଲ୍ ବି ଅଛି, କ'ଣ ଅମ୍ବ୍ରେଲାରେ you ଅଛି ଭାୱେଲ୍, ପ୍ଲସ୍ ଆପଣଙ୍କ ସାଉଣ୍ଡ ବି ଭାୱେଲ୍ ଆସୁଛି। ତ ସେଠି କ'ଣ ହେବ? ଯଦି ଆପଣଙ୍କର ସାଉଣ୍ଡ ଭାୱେଲ୍ ଆସୁଛି, ତାହେଲେ ଆପଣଙ୍କର ଆନ୍ ବସିବ। ଏଠି ଆସ୍, ଏସ୍ ଏସ୍, ଆସ୍, ଆନ୍ ବସିଲା। କିଛି ଜାଗାରେ ଆପଣଙ୍କର ଏଚ୍ ରହୁଛି, କିନ୍ତୁ ସାଉଣ୍ଡ ଆସୁଛି ଭାୱେଲ୍ର। ଏଠି ଦେଖନ୍ତୁ, hour, HOUR, hour ପୂର୍ବରୁ ଏ ବସିବ ନାହିଁ। ଏଚ୍ ଅଛି, ଏଚ୍ଟା ହେଉଛି ଆମର ଭାୱେଲ୍ ନୁହଁ, କିନ୍ତୁ ସାଉଣ୍ଡ ଦେଉଛି ଆୱାର, ଆ, ଆୱାର, ଆ ସାଉଣ୍ଡ ଆସୁଛି। କ'ଣ ସାଉଣ୍ଡ ଆସୁଛି? ଯେତେବେଳେ ଆମେ ଆୱାର କହୁଛେ, HOUR, ଏଠି କ'ଣ ପ୍ରଥମରୁ ଯେଉଁ ନାଉନ୍ର ପୂର୍ବରୁ କ'ଣ ଅଛି? ଏଠି ଆପଣଙ୍କର କନସୋନେଣ୍ଟ ଅଛି, କିନ୍ତୁ କନସୋନେଣ୍ଟ ଥିଲା ପରେ ବି ଯେତେବେଳେ ଆୱାର ଆୱାର ଆମେ କହୁଛେ, ସେତେବେଳେ ଅ ଆର ଉଚ୍ଚାରଣ ହେଉଛି। ଯେହେତୁ ଆର ଉଚ୍ଚାରଣ ହେଉଛି, ଭାୱେଲର ସାଉଣ୍ଡ ଆସିଲା, ତ ସେଠି ଭାୱେଲର ସାଉଣ୍ଡ ଆସିଲା ମାନେ ପୂର୍ବରୁ ଆନ୍ଟେ ବସେଇ ଦେବାର ଅଛି, ହେଲା। ଭାୱେଲର ସାଉଣ୍ଡ ଆସିଲା ମାନେ ଆମେ ଆନ୍ଟେ ବସେଇ ଦେବାର ଅଛି, ଯଦି ଇନଡେଫିନାଇଟ୍ କଥା ଉଠୁଛି। ଯଦି ଡେଫିନାଇଟ୍ କଥା ଉଠିବ, ତାହେଲେ ଦ ଲାଗିବ। ସେଇଟା ଆମେ ଆଗକୁ ଯାଇକି ପଢ଼ିବା। ଓକେ, ମ୍ୟୁଟ୍ ଅଫ୍ ଏଚ୍, ଯଦି ଏଚ୍ ଥାଇକି ବି ମଧ୍ୟ। Hair, air, air, honest, honest, ଅ ଅନେଷ୍ଟ, ହେଲା। An honest man, an hour visit, ବୁଝିହେଲା? ଆଉ ମନେ ରଖନ୍ତୁ, ଯେତେବେଳେ LLB, MLA, X-ray, MP, SP, fire ଯେତେବେଳେ ସାଉଣ୍ଡ ହେଉଛି, MP, MP sound କ'ଣ ହେଲା? ଭାୱେଲର, ବୁଝିହେଲା? ତ ଏଠି କ'ଣ ଲାଗିବ ଦେଖନ୍ତୁ, LLB, LLB। ତ LLB ପୂର୍ବରୁ ଆନ୍ ଲାଗିବ। ଯେହେତୁ ସାଉଣ୍ଡ ଆସୁଛି ଭାୱେଲର, ଆମେ କ'ଣ ବସେଇବା? ଆନ୍ ବସେଇବା, ହେଲା।